आज जो प्रोग्राम था, एडीजी मैम के डायरेक्शन पे जुवनिका करके एक प्रोग्राम ऑर्गेनाइज करा गया था। इसके डुअल पर्पस थे। पहले जो हमारे चिल्ड्रन है, यूथ है, उनको अवेयर करवाना जो ऑनलाइन स्पेस है उनके बारे में, और सेकेंडली जो पुलिस का एक परसेप्शन है वो चेंज कराना, उनको फील करवाना कि पुलिस हमेशा एक्सेसिबल है, पुलिस उनके नीड्स के लिए, उनके राइट्स के लिए हमेशा अवेलेबल है। मेरे अकॉर्डिंग तब निकलेगा जब पुलिस और उनके बीच में ज़्यादा से ज़्यादा इंटरेक्शन होगा। आज जैसे चिल्ड्रन को हम थाना बुलाया है, वैसे ही पुलिस भी बहुत सारे प्रोग्राम करती रहती है जहाँ पुलिस स्कूल और कॉलेजेस जाती है। जितना इंटरेक्शन होगा, उससे डर भी ख़त्म होगा, परसेप्शन भी चेंज होगा। आज हमने जो पुलिस के हेल्पलाइन नंबर है, जैसे 112, 1098, 1930, हमने उनके बारे में भी अवेयरनेस करा है, उनके फ़ोन पे सेव करवाया है ताकि कोई भी उनको प्रॉब्लम हो, वो कभी भी कॉल कर सकते हैं पुलिस को और पुलिस हमेशा रेडी है उनकी नीड्स को हेल्प करने के लिए। 112 है, आप कॉल करेंगे, विदिन 30 सेकेंड्स आपको कॉल रिसीव हो जाता है। भुवनेश्वर में कॉल रिसीव होता है और फिर वो डायरेक्ट कर देते हैं हमारे लोकल थाना पर, तो उसके टाइम वैसे रिस्पॉन्ड होता है।
ଆମମାନେ ଟାଉନ୍ ଥାନାରେ ଆସିଥିଲୁ। ତ ଆମମାନେ ସାଇବର ଅପରାଧରେ କେମିତି ପ୍ରୋଟେକ୍ଟ ରହିପାରିବୁ, ଆହୁରି ଇଣ୍ଟରନ୍ୟାସନାଲରେ ବି ଆମମାନେ କେମିତି ସେଫ୍ ରହିପାରିବୁ। ଆଜିକାଲି ସମସ୍ତେ ଫୋନ୍ ତ ୟୁଜ୍ କରୁଛୁ, ବାକି ଭଲ ବି ଅଛି, ଖରାପ ବି ଅଛି। ମଧ୍ୟ ଆମେମାନେ କେମିତି ୟୁଜ୍ କରୁଛୁ ଫୋନ୍କୁ, ତ ସେ ବିଷୟରେ ଆଜି ଆମମାନଙ୍କୁ ସାର୍ ଶିକ୍ଷା ଦେଲେ। ତାପରେ ଆମମାନଙ୍କର ହେଲ୍ପ ମଧ୍ୟ, ଏବେ ଆମମାନେ ବହୁତ ଡରି ଯାଉଥାଉ କି କ'ଣ ଆମମାନଙ୍କୁ କିଏ ରେଗିଂ କେମିତି କଲେ, ଆମେ କ'ଣ ହେଲ୍ପ ଚାଇଲ୍ଡ ନମ୍ବରକୁ କଲ୍ କରିବାର ଅଛି। ତ ଆମେ ମାନଙ୍କର ହେଲ୍ପ ଚାଇଲ୍ଡ ନମ୍ବର ଅଛି 10, ହେଲ୍ପ ଚାଇଲ୍ଡ ଚିଲଡ୍ରେନ୍ ନମ୍ବର ଅଛି 1098ରେ କଲ୍ କରିବା ପାଇଁ ପଡ଼ିବ। ତାପରେ 1930ରେ ମଧ୍ୟ କଲ୍ କରିବା ପାଇଁ ପଡ଼ିବ। ତାପରେ ଆମମାନଙ୍କୁ ତୁରନ୍ତ ଯେ ପ୍ରକାର ସହାୟତା ମିଳିପାରିବ, ସେ ପ୍ରକାର ଆମମାନଙ୍କୁ ହେଲ୍ପ ଦରକାର ଥିଲେ ବୋଲେ ଏଇ ନମ୍ବରରେ କଲ୍ କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦେଲେ ସାର୍। ତାପରେ ଆମମାନଙ୍କୁ ଭିଡ଼ିଓ ମଧ୍ୟ ଦେଖାଇଲେ ଯେ କେତେଟା ଆମମାନେ କେମିତି ଭଲ ଗୁଣ ଶିଖିପାରିବୁ, ମା ବାପାର କଥା ମାନିପାରିବୁ, ଯେଉଁ ପାଠ ପଢ଼ିବା ସମୟରେ ଫୋନ୍ ୟୁଜ୍ କରିପାରିବୁ, ଭଲ ବିଷୟ ୟୁଟ୍ୟୁବରେ ହେଉ କି ଇଣ୍ଟରନ୍ୟାସନାଲ୍ ନେଟ୍ରେ ମଧ୍ୟ ଆମମାନେ ମାଗିପାରିବୁ। ଏ ବିଷୟରେ ସାର୍ ଆମମାନଙ୍କୁ ଶିକ୍ଷା ଦେଲେ। Thank you.
କାର୍ଯ୍ୟକ୍ରମ ଥିଲା ଜୁଭେନିକା, ଯେଉଁଟାକି ମାନେ ଆମର ଓଡ଼ିଶା ଷ୍ଟେଟ୍ରୁ ସମସ୍ତଙ୍କୁ ଆଡ୍ରେସ୍ କରାହେଇଥିଲା, ଆମର 10ରୁ 19 ବର୍ଷର କିଶୋର କିଶୋରୀମାନଙ୍କୁ। ଆଉ ସେମାନଙ୍କୁ ଏ ଯେଉଁ ସାଇବର କ୍ରାଇମ୍ କେମିତି ହେଉଛି, ତାପରେ ଅନଲାଇନ୍ ଠକେଇରୁ ଆମେ କେମିତି ରକ୍ଷା ପାଇବା, ତାପରେ ଥାନାର ବିଭିନ୍ନ କ'ଣ କ'ଣ ସବୁ ଅଛି, ଥାନାରେ କ'ଣ କ'ଣ ଡେସ୍କ ସବୁ ଅଛି, ସେମାନେ କେଉଁଠୁ କ'ଣ ହେଲ୍ପ ନେଇପାରିବେ, ତାପରେ ମୋବାଇଲ ଯେଉଁ ବ୍ୟବହାର କରୁଛନ୍ତି, ସେ ମୋବାଇଲରୁ ସେମାନେ କେମିତି ତା'ର ପଜିଟିଭ୍ ବ୍ୟବହାର କ'ଣ ଆଉ ନେଗେଟିଭ୍ ଇମ୍ପାକ୍ଟ କ'ଣ, ତାକୁ ଚିହ୍ନିକି ଜାଣିକି ପଜିଟିଭ୍ ବ୍ୟବହାର କେମିତି କରିବେ, ସେ ବିଷୟରେ ସବୁ ଶିଖା ହେଇଥିଲା। ଆଉ ଆମେ ଆଜି ଆମର ଟାଉନ୍ ଥାନାକୁ ଆସିଥିଲୁ, 5ଟା ଅଙ୍ଗନବାଡ଼ି ସେଣ୍ଟରର 30ଟା ଝିଅ ଆଉ ପୁଅ।